ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଆଜି ଦିନର ମୋର ରେସିପି ହେଉଛି ବେସନ ମୁଡ଼କି। ବେସନ ମୁଡ଼କି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ବେସନ, ଖାଇବା ସୋଡ଼ା ବା ମିଠା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜୁଆଣି। ମୁଡ଼କି ପାଇଁ ଡୋ ପ୍ରସ୍ତୁତ କରିବା। ବେସନ ପକାଇବା, ଜୁଆଣି ପକାଇବା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ନା ଟାଇଟ୍ ନା ସଫ୍ଟ, ମୁଁ ଯେମିତି ଚକଟା ପ୍ରସ୍ତୁତ କରିଛି ସେମିତି ହିଁ ଚକଟା ପ୍ରସ୍ତୁତ କରିବି। ଛାଣିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଛାଞ୍ଚ ଭିତରେ ପୂରେଇବା ବେସନ ଡୋକୁ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଡିପ୍ ଫ୍ରାଏ କରିବେ 10ରୁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ।
ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ମୁଡ଼ୁକି, କ୍ରିସ୍ପି ମୁଡ଼କି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ବେସନ ମୁଡ଼କି। ଏମିତି ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। Follow my Instagram and Facebook account. ଅଧିକରୁ ଅଧିକ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। Thank you.